Hello friends, welcome to CM King YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ତ ଆମେ ଏବେ ଅଛୁ ତିରୁପତି ପ୍ଲେସ୍ରେ। ତ ଯେହେତୁ ଆମେ ଆସିଲାଣୁ ସକାଳୁ, କିନ୍ତୁ ଯେହେତୁ ବସ୍ ଆଉ ଟ୍ରେନ୍ରେ ଗାଡ଼ି ଚେଞ୍ଜ କରିବାକୁ ପଡ଼ୁଥିଲା, ସେଥିପାଇଁ ଭିଡ଼ିଓ ଆମେ ଆରମ୍ଭ କରିନଥିଲୁ। ତ ଆସୁଥିବା ସମୟର ବାଟର ଭ୍ୟୁ ବି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖାଇଦେବି, କେଉଁ ଟାଇପ୍ର ଖତରନାକ ଭ୍ୟୁ ଥିଲା। ମାନେ କହିବାକୁ ଗଲେ 30-40 ଫୁଟ କହିବାକୁ ଗଲେ ଅଧିକ ହେବ, ମାନେ ପାହାଡ଼ ଉପରେ ମାନେ ବସ୍ରେ ଆସିଛୁ ଭାଇ। ବସ୍ରେ ଆସିକି ତା ହାଲତ ପୁରା ଖରାପ। ତ ଇଏ ଦେଖିପାରୁଥିବେ ମନ୍ଦିର ଭିତରର କିଛି ଭ୍ୟୁ, ଯେଉଁଟାକି ମନ୍ଦିର ବ୍ୟାକଗ୍ରାଉଣ୍ଡ ଭିତରେ ଅଛି।
Tarigonda Vengamamba.
ତ ମନ୍ଦିର ପାଖକୁ ଆମେ ଏଣ୍ଟ୍ରି କରିକି ପୁଣି ଭିଡ଼ିଓରେ ଦେଖା ହେବା ରହୁଛି। ମନ୍ଦିରକୁ ଏଣ୍ଟ୍ରି କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ମନ୍ଦିର ଭିତରର ଭ୍ୟୁ କେମିତି ଅଛି, କ'ଣ ଅଛି। ଆଉ ବାହାରେ ବି ଆସିଥିବା ଯେଉଁ କ'ଣ ଏବେ ଯେମିତି ଆଉ ଆସୁଥିବା ସମୟରେ ଯେଉଁ ଖତରନାକ ଭ୍ୟୁ, ସେଇଟା ବି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ମାନେ ଭାଇ, ମାନେ ବିଶ୍ୱାସ କରିବେନି, ମାନେ ଏମିତି ଭାଇ ଖତରନାକ ଭ୍ୟୁ। ମାନେ ବସ୍ରେ ଆସିଲା ପରେ ବି ମାନେ ମୁଣ୍ଡ ମାନେ ଏତେ ଜୋରେ ଚକ୍କର ମାନେ ଖାଉଛି ଗଲା ଟାଇପ୍ର, ମାନେ ଖାଲି ପାଦ ଏପଟ ସେପଟ ପଡ଼ୁଛି।
After all this time, you're still on my mind, baby. I can't get rid of you, you're still on my mind. Until the day I die, I keep you on my mind with me. I can't get rid of you, you're my sweet escape. I don't know if I'm still in love. I don't know if I'll give it up. But I know that I'm enough. I know, I know, I know, I know. Been thinking about you every day. Been thinking if you are okay. I ask myself what I would say if I saw you one day.
ତ ଦେଖିପାରୁଥିବେ, ତ ମନ୍ଦିର ଭିତରେ ମାନେ ଏଣ୍ଟ୍ରି ତ ମୁଁ କରିଯାଇଥିଲି। ଦେଖିପାରୁଥିବେ, ବର୍ତ୍ତମାନ ତିଲକ ଫିଲକ ଲଗେଇକି ମାନେ ପୁରା ଭଗବାନଙ୍କ ତିଲକ ଫିଲକ ଲଗେଇ ପୁରା ଆମକୁ ମାନେ ବାବା ବନେଇଦେଲେ। ଇଏ ତ ଦେଖିପାରୁଥିବେ ମନ୍ଦିର ଭିତରର ଭ୍ୟୁ। ତ ଭାଇ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ମାନେ ଲୋକମାନଙ୍କର ଏଠି ମାନେ ଭିଡ଼ କହିଲେ ମାନେ ଅଭାବ ହେବନି। ତମେ ଦେଖିପାରୁଥିବେ ଭିଡ଼ିଓରେ କେଉଁ ଟାଇପ୍ର ମାନେ ଲୋକମାନଙ୍କର ଭିଡ଼ କେଉଁ ଟାଇପ୍ର ଅଛି। ତ ଏଇଟା ହେଉଛି ମନ୍ଦିରର ମାନେ ମେନ୍ ଏଣ୍ଟ୍ରାନ୍ସଟା ଏଇଟା।
ତ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ଭିତରର ଭ୍ୟୁ, ତିରୁପତି ବାବା ଭେଙ୍କଟେଶ୍ୱର ମନ୍ଦିର। ତ ଦେଖିପାରୁଥିବେ, ଇଏ ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ, ଏଇଟା ଦେଖିପାରୁଥିବେ। ଯାହା କହ ଭାଇ, ଏତେ କଷ୍ଟ କରିକି ଆସିଥିବାର ଫଳ ଉଠିଗଲା। ଏମିତି ସଡନଲି ଦିୱାଲି ଛୁଟି ପାଇଁ କିଛି ପ୍ଲାନିଂ କରାହେଇଥିଲା, ତ ସଡନ୍ ଏମିତି ଆସିଯାଇଥିଲୁ। ତ ଆଗରୁ କିଛି ପ୍ଲାନିଂ ନଥିଲା କ'ଣ ଆସିବୁ କି ନାହିଁ, କିନ୍ତୁ ଭାଇ ବହୁତ କଷ୍ଟରେ ଆସିବା ପାଇଁ ପଡ଼ିଛି। ତ ଫାଇନାଲି ତଥାପି ଆସିକି ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁ। ତ ଦେଖିବେ, ଇଏ ହେଉଛି ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ। ଭାଇ, ମୋ ଅନୁଭୂତିରୁ, ମୁଁ ଯେତିକି ଭାଇ ଅନୁଭୂତିରୁ କହୁଛି, ମାନେ ଏଇ ଗୋଟେ ଏମିତି ଜାଗା ମୁଁ ତ ଜୀବନରେ ମୋର ପ୍ରଥମ ଥର ଆସିଛି। ଆଉ କେବେ ବଞ୍ଚିଥିଲେ ଆସିପାରିବି, ମରିଗଲେ ତ ଅଲଗା କଥା, କେବେ ଆସିପାରିବି ନ ଆସିପାରିବି। ମାନେ ଦେଖିପାରୁଥିବେ, ମାନେ ଏତେ ଗହଳି, ଏତେ ଗହଳି ମଧ୍ୟରେ ବି ଜାଗା ମାନେ ଏତେ ମାନେ ଶାନ୍ତ ଲାଗୁଛି। ମାନେ ଏଠିକି ଥରେ ଆସିଲା ମାନେ ଯିବା ପାଇଁ ଟୋଟାଲି ଇଚ୍ଛା ବି ହେବନି। ମାନେ ଏତେ ଗହଳି ଭିତରେ ବି ଏତେ ଶାନ୍ତ ଲାଗୁଛି। ତ ମୁଁ ତ ନିହାତି ଭାବରେ ଆପଣମାନଙ୍କୁ କହିବି, ଆପଣମାନେ ନିହାତି ଥରେ ଥରେ ଆସିକି ମାନେ ବୁଲିକି ଯାଆନ୍ତୁ। ତ ଦେଖିପାରୁଥିବେ ମାନେ କେଉଁ ଟାଇପ୍ର ମାନେ ଗହଳି ରହୁଛି, ମାନେ ଲୋକମାନଙ୍କର ମାନେ କହିଲା ବେଳେ ସୁଅ ଛୁଟି ଯାଇଛି, ମାନେ ଗହଳି ମାନେ ଅଲଗା ପ୍ରକାର ଗହଳି ରହୁଛି ଏଠି। ଦେଖିପାରୁଥିବେ, ମାନେ ହଜାର ହଜାର ଭକ୍ତମାନଙ୍କର ଗହଳି କହିବାକୁ ଗଲେ ଏଇ ମନ୍ଦିରରେ। ମାନେ ଦେଖିପାରୁଥିବେ, ମାନେ ଲୋକମାନେ ମାନେ କ୍ୟାମ୍ପରେ ବି ମାନେ 2 ଦିନ 3 ଦିନ ଆଗରୁ ଆସିକି ବି ଏଠି ମାନେ ରହିକି ବି ଠାକୁରଙ୍କୁ ଦର୍ଶନ କରିବା ପାଇଁ ବି ରହୁଛନ୍ତି। ମାନେ ମନ୍ଦିରରେ ଏତେ ଭିଡ଼ ରହୁଛି, ମାନେ ମନ୍ଦିରରେ ଏତେ ଭିଡ଼ ରହୁଛି, ମାନେ ଲୋକମାନେ ଆସିକି କ୍ୟାମ୍ପରେ ବି ରହିବାକୁ ମାନେ ରେଷ୍ଟ ନେଉଛନ୍ତି 2 ଦିନ 3 ଦିନ ଲେଖାଏଁ। ଭଗବାନଙ୍କୁ ଟିକେ ମାନେ ଦର୍ଶନ କରିବା ପାଇଁ ଭାବୁଛୁ ବୋଧେ ଏଇ ଏରିଆ ଭିତରେ 10 କିଲୋମିଟରରୁ 12 କିଲୋମିଟର ବର୍ତ୍ତମାନ ଆମେ ଚାଲି ଚାଲି ବୁଲି ସାରିଲାଣୁ, ମାନେ ଭଗବାନ ମାନେ ଦର୍ଶନ କରିବା ପାଇଁ। ଆଉ ମନ୍ଦିର ଦେଖିପାରୁଥିଲେ ଗୋଟେଟି, କିନ୍ତୁ ମନ୍ଦିରଠୁ ଦର୍ଶନ କରିବା ପାଇଁ ମାନେ ବୁଲି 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 ମାନେ 10 କିଲୋମିଟର ଭିତରେ ଯିବା ପାଇଁ ପଡ଼ୁଛି। ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତାରେ ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ। क्या गुड भाई, प्लेस तो अच्छा है ना?
हाँ।
प्लेस तो भाई सबसे बढ़िया अच्छा है।
जगह बिल्कुल मस्त है, बिल्कुल सुंदर। प्रभु का वन बहुत मस्त है। मधुबन, प्रभु का मधुबन में हम जा रहे हैं, प्रवेश करेंगे अभी। आप बने रहिए हमारे साथ। अभी हमने भगवान का दर्शन करेंगे और आपको भी दिखाएंगे। अभी तो हमारा जर्नी स्टार्ट हुआ है प्रभु के पास जाने के लिए। हमने छोटे छोटे कदमों को रखते हुए अभी मंदिर के प्रांगण में पहुंचा, जो मंदिर का मुख्य द्वार है। उधर से हमने स्टार्ट करेंगे प्रभु के द्वार दर्शन करने के लिए। अभी थोड़ा ही दूर है, अभी उसके पास हम लोग पहुँचने वाले हैं।
ତ ବହୁତ ବାଟ ଚାଲିକି ଆସିଲା ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁଠିକି ଦର୍ଶନ କରିବା ପାଇଁ ଯିବାର ଯେଉଁଟା ମୁଖ ଦ୍ୱାର, ସେଇଠି ଆସିକି ଫାଇନାଲ୍ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଏଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ କିନ୍ତୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। କଷ୍ଟ କଲେ ହିଁ ଭାଇ କୃଷ୍ଣ ଦେଖିବ ଯେଉଁ ଟାଇପ୍ର, ସେପରି ଯଦି କିଛି କଷ୍ଟ କରିକି ଆସିବ ତାହେଲେ ଠାକୁରଙ୍କୁ ଦେଖିପାରିବ। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଯେଉଁ ଗେଟ୍ରେ ଆମେ ଠାକୁରଙ୍କ ପାଖକୁ ଦେଖିବା ପାଇଁ ଏଣ୍ଟ୍ରି କରିବୁ। ତ ଦେଖିପାରୁଥିବେ ଏଠି ବହୁତ ସାରା ଲୋକମାନଙ୍କର ଗହଳି। ଲୋକ କହିବାକୁ ଗଲେ ମାନେ ଦିନକୁ ମୁଁ ମୋ ଅନୁମାନରେ ମାନେ 50-60 ହଜାର ଲୋକରୁ ମାନେ ମୋ ଅନୁମାନ କରିକି କହୁଛି କମୁନଥିବେ। ଦେଖିପାରୁଥିବେ ତ ଦର୍ଶନ କରିବା ପାଇଁ ଯିବା ପାଇଁ ଯେଉଁ ମେନ୍ ଏଣ୍ଟ୍ରାନ୍ସ ଥିଲା, ତ ସେଠି ଆମେ ଆସିକି ପହଞ୍ଚିଗଲୁ। ତ ଏଠି ବି ଦେଖିପାରୁଥିବେ କେଉଁ ଟାଇପ୍ର ଗହଳି। ଦେଖିପାରୁଥିବେ ଲୋକମାନଙ୍କର ଗହଳି କେଉଁ ଟାଇପ୍ର ଅଛି ଆ ଭିତରେ। ଦୌଡ଼ିଲେ ରେ ଭାଇ, ସବୁ ଦୌଡ଼ିଲେ। चलो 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 चलो, ए भाई चलो। चलो चलो।
उधर टाइम में उधर तो मैं सीढ़ी में रहता था। उधर मिल रहा था ना, उधर दिखा रहे थे।
चलो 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 भाई, चलो चलो, घुस चलो, घुस चलो।
मजा आता ना इसमें।
मैं बोल रहा था ना सीढ़ी है।
कौन कौन
कोई सीढ़ी में आने में तो मजा है भाई।
सीढ़ी सीढ़ी 2500 सीढ़ी सब क्या।
चलो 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 भाई, रनिंग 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 करो।
बहुत स्पेस है, ऊपर वाले की दया से इधर जगह है।
ତ ଭାଇ, ଆମେ ଯେଉଁ ଭାବିଥିଲୁ କି ଆସିକି ସାଙ୍ଗେ ସାଙ୍ଗେ ଠାକୁର ଦର୍ଶନ କରିଦେବୁ ବୋଲି, ତ ଆଜି ଦେଖିପାରୁଥିବେ କେଉଁ ଭଳି ମାନେ ଭିଡ଼। ତାପରେ ବି ଆମକୁ ରେଷ୍ଟ ରୁମ୍ରେ ରଖିଦିଆଯାଇଛନ୍ତି। ତ ଆମେ ମାନେ ଆଜି ବି ଠାକୁରଙ୍କୁ ବୋଧେ ଦର୍ଶନ କରିପାରିବୁନି ମୋତେ ଲାଗୁଛି। ରାତି ଯେହେତୁ ସେମାନେ କହିବା କଥା କି ରାତି 8ଟା ପରେ ମନ୍ଦିର ଭିତରକୁ ଛଡ଼ାଯିବ, ତ ରାତି 8ଟା ପରେ ଏତେ ଲୋକ ଗହଳି, ତ ଯାଇହେବନି କି ଠାକୁର ଦର୍ଶନ କରିହେବନି। ବହୁତ ସାରା ଲୋକ ବି 2 ଦିନ ଆଗରୁ, 3 ଦିନ ଆଗରୁ ଏଠି ଅଛନ୍ତି ରେଷ୍ଟ ରୁମ୍ରେ। ଦେଖିବା, ଯଦି ଭଗବାନଙ୍କର ଲୀଳା ଥିବ, ଯଦି ଆମ ପ୍ରତି କିଛି କୃପା ଥିବ, ତ ଆମେ ଯାଇକି ଠାକୁରଙ୍କ ଦର୍ଶନ କରିପାରିବା, ନହେଲେ ନାହିଁ ରାତିଟା ଏଠି ଆଜି କାଟିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ 2 ଦିନ 3 ଦିନ ଆଗରୁ ଯେଉଁ ଲୋକମାନେ ଏଠି ଅଛନ୍ତି, ତାଙ୍କର କେଉଁମାନେ ମାନେ ଗହଳି ଅଛି, ଆପଣମାନେ ଟିକେ ଦେଖିପାରୁଥିବେ।
पता चला जगह न होए बैठाऊ के
ତ ଆଜି ତ ଫ୍ରେଣ୍ଡସ୍ ଫାଇନାଲି ଠାକୁର ଦର୍ଶନ ହେଇପାରିବନି ଜଣାପଡ଼ିଗଲା। ତ ଯଦି ଏ ଭିଡ଼ିଓରେ ମୁଁ ଫୁଲ୍ ଭିଡ଼ିଓ କରିଦେବି, ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଏଇଟା ପାର୍ଟ 1ରେ ମୁଁ ରଖିଦେଉଛି। ତ କେମିତି ଆସିଲୁ, କ'ଣ କଲୁ, ମାନେ କେମିତି କ'ଣ ଥିଲା, ସେସବୁ ତ ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ। ତ ସେ ଠାକୁର ଦର୍ଶନ କେମିତି କରାହୁଏ, କ'ଣ ହୁଏ, ଠାକୁର ଦର୍ଶନ କରିବା ପାଇଁ ଆଉ କ'ଣ କ'ଣ ମାନେ ଭିତରେ ଭିତରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ବା ଭଲ ଅଛି ଖରାପ ଅଛି, ଆପଣମାନେ ଦେଖିପାରିବେ। ନୂଆ ଭିଡ଼ିଓରେ ଆପଣମାନେ ଜାରି ରୁହନ୍ତୁ। ରହୁଛି, ନମସ୍କାର।